ଆଉ 16 ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ମାର୍ଚ୍ଚ 31ରୁ ଏପ୍ରିଲ 13 ଯାଏ ବାବାଙ୍କ ମହାନ ଚଡ଼କ ପର୍ବ ପାଳନ ହେବ। 13 ଦିନ ଧରି ବାବାଙ୍କ ରୀତିକାନ୍ତି ଅନୁଯାୟୀ ପୂଜା ପାଇବେ ବାବା ଚନ୍ଦନେଶ୍ୱର। ସେବାୟତଙ୍କୁ ନେଇ ଜିଲ୍ଲା ପ୍ରଶାସନଙ୍କ ସରିଛି ପ୍ରସ୍ତୁତି ବୈଠକ। ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ସମେତ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ସେବାୟତ, ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହ ବିଭିନ୍ନ ବିଭାଗର ପଦାଧିକାରୀ ବୈଠକରେ ଉପସ୍ଥିତ ଥିଲେ। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି।
ଆମର ଚଡ଼କ ମେଳା ଏବେ ଯୋଉ ହେବାକୁ ଯାଉଛି, ଆପଣ ସମସ୍ତେ ଜାଣନ୍ତି କି ନର୍ଥ ଓଡ଼ିଶାରେ ଏଟା ବହୁତ ବଡ଼ ପର୍ବ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେଥିପାଇଁ ଆଜି ସବୁ ଆମର ଡିପାର୍ଟମେଣ୍ଟ, ମାନେ ସବୁ ଡିପାର୍ଟମେଣ୍ଟ ଆଜି ଥିଲେ, ଲୋକାଲ ଡିଫରେଣ୍ଟ ଡିଫରେଣ୍ଟ ପକ୍ଷର ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ବି ଥିଲେ और ସେବାୟତ ଥିଲେ, ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଥିଲେ। ସବୁ ଟାଇମ୍ରେ ଏଟା ସବୁ ସୁରୁଖୁରୁରେ ହେଇ ଆସୁଛି और ଏଥରେ ସବୁ ଡିପାର୍ଟମେଣ୍ଟକୁ ଆଜି ମିଟିଂରେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ଅନ୍ ଟାଇମ୍ ରୋଡ଼ କାମ ହୁଅନ୍ତୁ, ଇଲେକ୍ଟ୍ରିସିଟି କାମ ହୁଅନ୍ତୁ, ମେଡ଼ିକାଲ ଫ୍ୟାସିଲିଟି ହୁଅନ୍ତୁ, ସେ କରିବେ। और ଯେହେତୁ ଏବେ ଖରା ବଢ଼ି ଚାଲିଛି, ସେଥିପାଇଁ ସମସ୍ତଙ୍କୁ କେବେ ଡ୍ରିଙ୍କିଂ ୱାଟର ଅସୁବିଧା ନ ହେବ और ଫାୟାର ସେଫ୍ଟି ଏସବୁ ଜିନିଷକୁ ଧ୍ୟାନ ରଖିକି ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଦିଆଯାଇଛି और ଆମେ ପୁରା ଅପେକ୍ଷା ରଖୁଛୁ କି ଏଥରେ ଚଡ଼କ ମେଳା और ବି ଭଲରେ ହେବ और ସୁରୁଖୁରୁରେ ହେବ।
ବାବା ଚନ୍ଦନେଶ୍ୱର ମହାଦେବଙ୍କ ଏହି ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଭିଡ଼ ଓ ଭକ୍ତଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ କୁହାଯାଇଛି। ତେବେ ଖବରଟି ପୁଣି ଥରେ କହି ରଖୁଛୁ, ଆଉ 17 ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ମାର୍ଚ୍ଚ 31ରୁ ଏପ୍ରିଲ 13 ଯାଏ ବାବାଙ୍କ ମହାନ ଚଡ଼କ ପର୍ବ ପାଳନ ହେବ। 13 ଦିନ ଧରି ବାବାଙ୍କ ରୀତିକାନ୍ତି ଅନୁଯାୟୀ ପୂଜା ପାଇବେ ବାବା ଚନ୍ଦନେଶ୍ୱର ମହାଦେବ। ଜଳେଶ୍ୱର ଶ୍ରୀକାଞ୍ଚନଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।